ବର୍ତ୍ତମାନ ଆମେ ଅଛୁ ଯେଉଁ ରହିଛି ଦକ୍ଷିଣ ଘୁମୁସୁରା ବନଖଣ୍ଡ ଯେଉଁ ରହିଛି ବଡ଼ଗଡ଼ ବନାଞ୍ଚଳର ମେଗା ଖାରିଗୁଡ଼ା ନର୍ସରୀଠାରେ ଆମେ ଅଛୁ ବର୍ତ୍ତମାନ। ସେଠାରେ ଯିଏ ରହିଛନ୍ତି ବନାଞ୍ଚଳ ଅଧିକାରୀ ଯିଏ ରହିଛନ୍ତି, ସେ ମଧ୍ୟ ସେ ଅଛନ୍ତି। ତାଙ୍କ ସହ ଆଲୋଚନା କରିବା ଯେ ଯେଉଁ ରହିଥିଲା, ସେ ଆସିବା ପରେ କ'ଣ କ'ଣ ପରିବର୍ତ୍ତନ ହେଇଛି ବର୍ତ୍ତମାନ ବଡ଼ଗଡ଼ ବନାଞ୍ଚଳର। ସାର୍, ପ୍ରଥମେ ତ ବଡ଼ ଖବରକୁ ସ୍ୱାଗତ କରିବି। ତ କେମିତି କ'ଣ ରହିଛି ଯେଉଁ ବନ, କ'ଣ ସବୁ ଡେଭଲେପମେଣ୍ଟ ଜିନିଷ ହେଇପାରିଛି ଆପଣ ଆସିବା ପରବର୍ତ୍ତୀ?
ମୋ ତରଫରୁ ମଧ୍ୟ ଆପଣ ବଡ଼ ଖବରକୁ ସ୍ୱାଗତ ଜଣାଏ। ଆଉ ମୁଁ ତ ଜଏନ୍ କଲି ମେ ମାସରେ ଜଏନ୍ କଲି। ଜଏନ୍ କଲା ପର ଦିନଠାରୁ ଆମେ ଆମର ଯାହା ଏଫର୍ଟ ଅଛି, ସେଇ ଏଫର୍ଟ ଆମେ ଦେଉଛୁ। ଟୋଟାଲ୍ ଷ୍ଟାଫ୍, ବଡ଼ଗଡ଼ ବନାଞ୍ଚଳର ଯେତିକି ମଧ୍ୟ ଷ୍ଟାଫ୍ ଅଛନ୍ତି, ସ୍କ୍ୱାଡ଼୍ ମାନେ ମଧ୍ୟ, ଆଉ ସବୁ ପ୍ରକାର ଆକ୍ଟିଭିଟିସ୍ ଆମର ଚାଲିଛି, ଯେମିତିକି ପ୍ଲାଣ୍ଟେସନ୍ ହେଉ କିମ୍ବା ପ୍ରୋଟେକ୍ସନ୍ ହେଉ, ସବୁ ବିଷୟରେ ଚାଲିଛି ଆମର।
ଆଉ ଗୋଟେ ପଟେ କହିପାରିବେ କି ବଡ଼ଗଡ଼ ବନାଞ୍ଚଳ ଗୋଟେ ବଡ଼ ବନାଞ୍ଚଳ, ସେଥି ଭିତରେ କାଠ ମାଫିଆଙ୍କର ବହୁ ରାଜ ଚାଲିଥିଲା। ତା ଉପରେ କ'ଣ ସାର୍ ପଦକ୍ଷେପ ନେଇଛନ୍ତି ଆଉ ଆପଣ ଆସିବା ପରେ କେମିତି ରହିଛି, ତାର ସ୍ଥିତି କ'ଣ ରହିଛି ସାର୍?
ନାଇଁ, ଠିକ୍ କଥା, କିନ୍ତୁ ମୋ ପୂର୍ବରୁ ବି ଯିଏ ଥିଲେ ସେ ବି ବହୁତ ଭଲ କାମ କରି ଯାଇଛନ୍ତି। ଏବଂ ବର୍ତ୍ତମାନ ମୁଁ ଯେଉଁ ଆସିଲା ପରଠୁ ଗୋଟେ ଆମର ସାପ୍ତାହିକ ଏକ ଟିମ୍ କରାଯାଇଛି ଆଉ ସେଇ ଟିମ୍ରେ ଗ୍ରୁପ୍ କରାଯାଇଛି। ସେଠି ସମସ୍ତ ଗାର୍ଡ଼ ବାବୁ, ଫରେଷ୍ଟର ବାବୁ ଆଉ ମୁଁ ନିଜେ ମଧ୍ୟ 24x7 ଆମର ପେଟ୍ରୋଲିଂ ଡ୍ୟୁଟି ଚାଲିଛି। ବିଶେଷ କରି ରାତ୍ରକୁ ଆମେ ପ୍ରାଧାନ୍ୟ ଦେଉଛୁ। ଆଉ କାଠ ମାଫିଆ ର ବହୁତ କଣ୍ଟ୍ରୋଲ ଅଛି, ବର୍ତ୍ତମାନ ବହୁତ କଣ୍ଟ୍ରୋଲ ଅଛି। କାଠ ମାଫିଆଙ୍କର କୌଣସି ପ୍ରାଦୁର୍ଭାବ ନାହିଁ କହିଲେ ବି ଅତ୍ୟୁକ୍ତି ହେବନି ବଡ଼ଗଡ଼ ବନାଞ୍ଚଳରେ।
ଗୋଟେ ପକ୍ଷେ ଆମେ କହିପାରିବା ସମ୍ପୂର୍ଣ୍ଣ ଭାବେ କାଠ ମାଫିଆଙ୍କ ନିଦ ହଜିଯାଇଛି, କହିପାରିବେ ଗୋଟେ ପକ୍ଷେ?
ନାଇଁ, ସେମିତି ତ ମୁଁ କହିପାରିବିନି, କିନ୍ତୁ ଆମେ ଆମର ଡ୍ୟୁଟି କରୁଛୁ ଆଉ ଯେତିକି ପାରିବୁ ଚେଷ୍ଟା କରୁଛୁ ଆଉ ଜଙ୍ଗଲକୁ ସୁରକ୍ଷା କରିବା ପାଇଁ କିମ୍ବା ବେଆଇନ ଭାବେ ଯେଉଁ କାଠ ଗୁଡ଼ାକ ଆସୁଛି ତାକୁ ରୋକିବା ପାଇଁ। ଯେହେତୁ ଯେଉଁ ପ୍ରକାର ବର୍ତ୍ତମାନ ଫରେଷ୍ଟ ଉପରେ ପ୍ରେସର ପଡ଼ିଲାଣି, ତତ୍ସହିତ ବାୟୋଡାଇଭର୍ସିଟି ଆମର ଲସ୍ ହେଉଛି, ଏନଭାରମେଣ୍ଟ ବି ପଲ୍ୟୁଟେଡ଼ ହେଇଗଲାଣି, ଆଉ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି, କ୍ଲାଇମେଟ୍ ଚେଞ୍ଜ ହେଇଗଲାଣି, ସେଥିପାଇଁ ବିଶେଷ କରି ସରକାର ମଧ୍ୟ ଧ୍ୟାନ ଦେଇଅଛନ୍ତି ଏବଂ ଆମକୁ ବି ପ୍ରେସରାଇଜ୍ ହେଇଛି ଯେ ନିହାତି ଜଙ୍ଗଲକୁ ସୁରକ୍ଷା କରିବାକୁ ପଡ଼ିବ ଏବଂ ଯଦି କିଛି ଇଲିଗାଲ ବିଷୟ ଅଛି ତାକୁ ନୋ କମ୍ପ୍ରମାଇଜ୍ ଆଉ ଡାଇରେକ୍ଟ ଆମେ ପୁରା ପ୍ରୋଟେକ୍ସନ୍ ଉପରେ ସବୁ, ଯେପରି ଯାହା ବି ଅଣପଦାର୍ଥ ଅଛି, ଯେଉଁଟାକି ଫରେଷ୍ଟ ପ୍ରଡ୍ୟୁସ୍ ଅଛି, ଇଲିଗାଲ ଯେଉଁମାନେ ନେଉଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ଚେଷ୍ଟା କରିଛୁ।
ସାର୍, ଗୋଟେ ପକ୍ଷେ କହିପାରିବା ଜଙ୍ଗଲ ବର୍ତ୍ତମାନ ଯାହା କ୍ଷୟକ୍ଷତି ହେଇଛି, ତାର ଜଙ୍ଗଲର ଅଭିବୃଦ୍ଧି କରିବା ପାଇଁ ବୋଲେ କ'ଣ କ'ଣ ପଦକ୍ଷେପ ନିଆଯାଇଛି?
ହଁ, ନିହାତି ଜଙ୍ଗଲ ବିଭାଗରେ ତ ଡିଗ୍ରେଡେଡ଼ ଫରେଷ୍ଟକୁ ଯେମିତି ଆମେ ଏଫରେଷ୍ଟେସନ୍ କରିବୁ, ସେ ବିଷୟ ତ ପ୍ରତ୍ୟେକ ବର୍ଷ ଚାଲି ଆସିଅଛି। ଆଉ ଏହି ବର୍ଷ ବିଶେଷ କରି ଆଉ ଆମର ମାନ୍ୟବର ବିଧାୟକ ତାଙ୍କର ଯେଉଁ ମିଟ୍ କରିଥିଲେ ଆମକୁ ଲାଇନ୍ ଡିପାର୍ଟମେଣ୍ଟ ସହିତ, ସେଠି ପ୍ରାଧାନ୍ୟ ଦେଇଥିଲେ ଫ୍ରୁଟ୍ ବିୟରିଂ ଆପଣ ଲଗାନ୍ତୁ ବୋଲି। ଆଉ ଡିପାର୍ଟମେଣ୍ଟ ମଧ୍ୟ ବର୍ତ୍ତମାନ ଫ୍ରୁଟ୍ ବିୟରିଂ ଉପରେ ବହୁତ ଧ୍ୟାନ ଦେଇଛି। ତ ଗାଁ ଲୋକମାନଙ୍କୁ ତାଙ୍କର ଯାହା ନିଡ଼୍ସ ଅଛି ଯେ ତାଙ୍କେ କେଉଁ ଗଛକୁ ଠିକ୍ ଭାବେ ରଖିପାରିବେ, ବଞ୍ଚେଇ ପାରିବେ, ସେ ଅନୁସାରେ ଆମର ଗଛ ଲଗାହେଉଛି। ବିଶେଷ କରି ଫୋକସ୍ କରୁଛୁ ଆମେ ଫ୍ରୁଟ୍ ବିୟରିଂ, ଯେଉଁଟାକି ଭବିଷ୍ୟତରେ ସେମାନେ ନଷ୍ଟ କରିବେନି, ବରଂ ତାଠୁ ବର୍ଷ ବର୍ଷ ଧରିକି ସେମାନେ ଫଳ ଆଦାୟ କରିକି ତାକୁ ତାଙ୍କ ଲାଇଭଲିହୁଡ଼ରେ କିମ୍ବା ବଜାରରେ ବିକ୍ରି କରି ସେମାନେ ଫଳପ୍ରଦ ହେଇପାରିବେ।
ଆଉ ଗୋଟେ ପକ୍ଷେ ଦେଖନ୍ତୁ, କହିପାରିବା ଯେ ବନ ବିଭାଗ ସଜାଗ ବର୍ତ୍ତମାନ ରହିଛି। ତ ଯେଉଁ ଲୋକମାନେ ଜଙ୍ଗଲକୁ, ଜଙ୍ଗଲ ଦ୍ରବ୍ୟ ଉପରେ ନିର୍ଭର କରୁଥିଲେ, ସେମାନଙ୍କ ପାଇଁ ସାର୍ କ'ଣ ବ୍ୟବସ୍ଥା ହେଇପାରୁଛି?
ନାଇଁ, ଜଙ୍ଗଲ ଦ୍ରବ୍ୟ ଦୁଇ ପ୍ରକାର ଅଛି। ଲଘୁ ବନଜାତ ଦ୍ରବ୍ୟ ସେଇଟା ତ ଆମର ଫ୍ରି ଅଛି, ଯେଉଁ ଯାହା ବିଷୟ ଫ୍ରି ଅଛି। ସେମାନେ ଯେଉଁ ଝୁଣା, ଲାଖ, ମହୁ ଆଉ ବିଭିନ୍ନ ଅଁଳା, ହରିଡ଼ା, ବାହାଡ଼ା, ସେଇଟାକ ତ ସେମାନେ କରୁଛନ୍ତି। କିନ୍ତୁ ଯେଉଁମାନେ କି ପଇସା ବା ଟଙ୍କା ପାଇଁ ଯେଉଁ ଗଛ କାଟିବାକୁ ଯାଆନ୍ତି କିମ୍ବା ମାଫିଆମାନଙ୍କୁ ସାହାଯ୍ୟ କରନ୍ତି, ତ ସେମାନଙ୍କ ସହିତ ଆମେ ଯେଉଁ VSS ଗୁଡ଼ାକ ଅଛି, VSS ଗୁଡ଼ାକରେ ଆମେ ଡାଇରେକ୍ଟ ତାଙ୍କ ସହିତ ମିଟିଂ କରି କଥାବାର୍ତ୍ତା କରୁଅଛୁ ଏବଂ ତାଙ୍କର ଲାଇଭଲିହୁଡ଼ ପାଇଁ VSS ଆମର ଯେଉଁ OFSDP ଚାଲିଛି, ସେ ତରଫରୁ ତାଙ୍କୁ BDP ପ୍ରସ୍ତୁତ କରିକି, ଗୋଟେ ବିଜନେସ୍ ଡେଭଲପମେଣ୍ଟ ପ୍ଲାନ୍ କରିକି ତାଙ୍କୁ ଇନକମ୍ ଜେନେରେସନ୍ ଆକ୍ଟିଭିଟିସ୍ ଦେଉଛୁ। ତ ସହିତ ମୁଁ ଆସିଲା ପରେ ମଧ୍ୟ ଯେଉଁମାନେ ୟଙ୍ଗ ପିଲାମାନେ ଅଛନ୍ତି, ଯେଉଁମାନେ କି ରାସ୍ତାରୁ ହଟି ଯାଇଛନ୍ତି ଏବଂ ଅଲଗା କାମରେ ଲିପ୍ତ ଅଛନ୍ତି, ଯେଉଁ ଖରାପ କାମରେ, ତ ତାଙ୍କୁ ମଧ୍ୟ ସ୍କ୍ୱାଡ଼ ମଧ୍ୟ ରଖାଯାଉଛି। ଆଉ ତତ୍ସହିତ ନର୍ସରୀରେ ବି ଯେଉଁ କାର୍ଯ୍ୟ ଯାକ ହେଉଛି, ସେ କାର୍ଯ୍ୟରେ ଗାଁ ଲୋକମାନଙ୍କୁ ଆମେ ଇନଭଲ୍ଭ କରୁଛୁ, ଯେଉଁ ଡେଲି ୱେଜେସ୍ ଅନୁସାରେ ସରକାରଙ୍କର ପ୍ରାପ୍ୟ ଅନୁସାରେ ସେମାନେ ପାଉଛନ୍ତି।
ସାର୍, କେଉଁ କେଉଁ ଅଞ୍ଚଳରେ ପ୍ଲାଣ୍ଟେସନ୍ ରହିଛି ଆଉ କ'ଣ କ'ଣ ଚାରା ରହିଛି ବର୍ତ୍ତମାନ?
ପ୍ଲାଣ୍ଟେସନ୍ ତ ଏ ବର୍ଷ ଆମେ 7 ଗୋଟି ପ୍ଲାଣ୍ଟେସନ୍ ନେଇଛୁ ଆଉ 7 ଗୋଟି ପ୍ଲାଣ୍ଟେସନ୍ ସେ ସେମ୍ ବେସିକ୍ ପ୍ଲାନ୍ରେ କରାହେଇଛି, fruit bearing for the people by the people। ଆଉ ତା ସହିତ ଅନେକ VSS ଗୁଡ଼ାକରେ ଆମେ ମତ୍ସ୍ୟ ଚାଷ ପାଇଁ ଯେଉଁ 25,000 ମାଛ ଯାଆଁଳା ମଧ୍ୟ ଦେଇଛୁ, ଯେଉଁଟାକି ଗାଁ ଲୋକମାନେ ବହୁତ ଖୁସିର ସହିତ ସ୍ୱାଗତ କରିଛନ୍ତି ଏବଂ 25 ଗୋଟି ମହୁ ଚାଷ କରିବା ପାଇଁ ବକ୍ସ ଦିଆହେଇଛି। ତାପରେ ଏଇ ଗଣେଶ ପୂଜାରେ ମଧ୍ୟ ମାନ୍ୟବର ଆମର ବିଧାୟକ ସେ ଆସିଥିଲେ, 6 ଗୋଟି ଜେନେରେଟର ତାଙ୍କର ଲାଇଭଲିହୁଡ଼ ପାଇଁ ଦିଆହେଇଛି ଏବଂ ଗୋଟେ ମାଇକ୍ ସେଟ୍, ଯେଉଁଟାକି ସବୁ ପ୍ରକାର ଇକ୍ୱିପମେଣ୍ଟ ତାଙ୍କର ଅଛି, ସେଇଟା ଦିଆଯାଇଛି। ତ ଗାଁ ଲୋକମାନେ ଏଇସବୁ ଭଡ଼ା ଦେଇକି ତାଙ୍କର ଇନକମ୍ ଜେନେରେସନ୍ ସବୁ କିଛି ବିଷୟ କରୁଛନ୍ତି।
ନିଶ୍ଚିତ ଭାବେ କହିପାରିବା ଗୋଟେ କଥା ଯେ ଯେଉଁ ରହିଛନ୍ତି ଅଞ୍ଜନ କୁମାର, ଯିଏ ରହିଛନ୍ତି ବନାଞ୍ଚଳ ଅଧିକାରୀ, ସେ ଆସିବା ପରେ ଗୋଟେ ପକ୍ଷେ କହିପାରିବା କାଠ ମାଫିଆଙ୍କ ନିଦ ହଜିଯାଇଛି। ତା ସହିତ ଯେଉଁମାନେ କାଠ ମାଫିଆଙ୍କୁ ସାହାଯ୍ୟ କରୁଥିଲେ, ସେମାନଙ୍କ ପାଇଁ ମଧ୍ୟ ସେ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛନ୍ତି। ତେବେ ଦେଖିବା ଆଗକୁ କ'ଣ ରହୁଛି। ଗଞ୍ଜାମ ବଡ଼ଗଡ଼ରୁ ଲୋକନାଥ ମହାନ୍ତି, ବଡ଼ ଖବର।